ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ନମିତା କିଚେନ୍ ଗାର୍ଡ଼େନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ବହୁତ ସାରା ପରିବା ମୋର ଛାତ ଉପରେ ତୋଳିବା ଚାଲିଛି, ଯେମିତି ସିମ, ତୁଡ଼ି ସିମ, ପଟକା ସିମ, ବିନ୍ସ, କଲରା, ଶାଗ, ଧନିଆ, ବାଇଗଣ। ତ ବହୁତ ସାରା ପରିବା ତୋଳାତୋଳି ଚାଲିଛି, କାହିଁକିନା ବର୍ଷା ହେଉଛି, ଖରା ହେଉଛି, ଏସବୁ ପାଇଁ ହେଉଛି। ବିଲାତି ତ ମୋର ଆଗରୁ ଦେଖିଛନ୍ତି କେତେ ସାରା ପଚି ଯାଇଛି, ନଷ୍ଟ ହେଇଯାଇଛି। ବାଇଗଣ ବି ଢେର ସାରା ନଷ୍ଟ ହେଇଯାଇଛି। ତ ନୂଆ ଗଛରେ ତ ଯେତିକି ମୋର ବାଇଗଣ ଗଛ, ସେଥିରେ ସବୁ ଫୁଲ ଆସୁଛି, କିନ୍ତୁ ଯେତିକି ମୋର ପୁରୁଣା ବାଇଗଣ ଗଛ ନା, ତ ସେଥିରେ ସବୁ ମୋର ବାଇଗଣ ଏବେ ବି ହେଇଛି। ତ କଷି କଷି ବି ହେଇଛି ପ୍ରଚୁର ପରିମାଣରେ, ତା ସହିତ ବାଇଗଣ ବଡ଼ ସାଇଜ୍ର ବି ଢେର ସାରା ହେଇଛି। ତ ଏସବୁ ଯଦି ମୁଁ ନ ତୋଳିବି ନା, ତ ଏସବୁ ଖରା ବର୍ଷା ଯେଉଁ ହେଉଛି, ଏସବୁ ପୁରାପୁରି ପଚିକି ଡ୍ୟାମେଜ୍ ହେଇଯିବ। ତ ସେଥିପାଇଁକା ହଜବେଣ୍ଡ କହିଲେ, ଚାଲେ ଆଜି ତୋଳି ଆଣିବା ସବୁ ପରିବା। ତୋଳି ଆଣି ସାରିଲା ପରେ ଯାଇକି ଯଦି ବର୍ଷା ହେଇଗଲା, ତାହେଲେ ଗଛରେ ପୁଣି ଯେ ଭର୍ତ୍ତି ହେଇଯିବ କଷି। କାହିଁକି ନା ଯେତେ ଗଛକୁ ହେଉଛି ବେଶୀ ଓଜନ ରହିଲେ ନା, ଡାଳ ଗୁଡ଼ାକ ଶୋଇଯିବ ନା, ଭାଙ୍ଗି ପଡ଼ିବ। ଏସବୁ ପବନ ଯେଉଁ ଦେଉଛି, ବର୍ଷା ହେଉଛି, ତ ସେଥିପାଇଁକା ହଜବେଣ୍ଡ କହିଲେ ତାକୁ ଟିକେ ହାଲକା କରିବା, ଯେମିତି ଗଛଟା ପୁରା ଟିକେ ଫ୍ରି ରହିବ, ତା ସହିତ ଯେଉଁ ପବନଟା ଦେଉଛି ଡାଳ କାହିଁକିନା ଆଉ ଭାଙ୍ଗିବନି। ତ ସେଥିପାଇଁ ଚାଲେ ଆଜି ଟିକେ ବାଇଗଣ ଫାଇଗଣ ସବୁ ତୋଳି ଆଣିବା। ତ ସେଥିପାଇଁକା ହଜବେଣ୍ଡ ମୁଁ ଚାଲିଲୁ ବାଇଗଣ ଫାଇଗଣ ସବୁ ତୋଳିବାକୁ। ତ ଦେଖନ୍ତୁ ଆଜି ମୁଁ କ'ଣ କ'ଣ ସବୁ ପରିବା ତୋଳୁଛି, ଆଉ ତା ସହିତ କେତେ ସାରା ଆଉ କେତେ ଡାଲା ଭର୍ତ୍ତି ହେଉଛି ଦେଖନ୍ତୁ ଏଇଠି। ବାଇଗଣ ତ ମୋର ତୋଳାତୋଳି ଚାଲିଛି। ତ ସେଇ ସମୟରେ ଆପଣଙ୍କୁ ମୁଁ ଗୋଟେ ସଜେଷ୍ଟ କରୁଛି, ତ ଆପଣମାନେ ଯଦି ଆପଣଙ୍କ ଛାତ ଉପରେ କୌଣସି ଗଛ ଏଯାଏ ଲଗେଇ ନାହାନ୍ତି, ତାହେଲେ ଏବେଠୁ ଲଗାନ୍ତୁ। କାହିଁକି ଜାଣିଛନ୍ତି? କାହିଁକିନା ବହୁତ ଭଲ, ଆଉ ବିନା ଖର୍ଚ୍ଚରେ ବିନା କଷ୍ଟରେ ଢେର ସାରା ପରିବା ପାଇବେ। ଆଉ ଯେତେବେଳେ ପରିବା ତୋଳିବେ ନା, ତାର ଖୁସିଟା ଟିକେ ଅଲଗା ଥାଏ, ବହୁତ ଖୁସି ଲାଗେ ମୋତେ। କାହିଁକିନା ସେ ଖୁସିଟା ଲାଗୁଛି ମୁଁ ଜାଣିଛି, ତ ସେଥିପାଇଁ ଆପଣଙ୍କୁ ମୁଁ ସଜେଷ୍ଟ କଲି ଯେ ଆପଣ ବି ଲଗାନ୍ତୁ ବୋଲି। ଆଉ ଯେଉଁମାନେ ବି ମୋତେ କମେଣ୍ଟ କରୁଛନ୍ତି ଯେ ମୁଁ ମଞ୍ଜି କେଉଁଠୁ ଆଣୁଛି, ତ ମୁଁ କୌଣସି ଗଛ ହେଉଛି ଯେତିକି ବି ମୋର ମଞ୍ଜି କଲେକ୍ଟ କରୁଛି, ମୁଁ ମାତ୍ର ଥରେ ହେଉଛି ଅନଲାଇନ୍ରେ ଆଣିଥିଲି, ଯେଉଁଥିରେ କି ଅନଲାଇନ୍ରୁ ହେଉଛି ଭଲ ମଞ୍ଜି ତ ଆସିଥିଲା, ପ୍ୟାକେଜିଂ ଭଲ ଥିଲା, ବହୁତ ବଢ଼ିଆ ପରଫେକ୍ଟ ପ୍ୟାକେଜିଂ ଥିଲା। କିନ୍ତୁ କ'ଣ ହେବ ନା ହେଉଛି ମଞ୍ଜି ଗୁଡ଼ାକ ବହୁତ ମାନେ ପୁରୁଣା ପୁରୁଣା ମଞ୍ଜି ବୋଧେ କ'ଣ ଉଠିଲାନି, ଭଲ ଗ୍ରୋ କଲାନି, ଗଛ ବି ଡ୍ୟାମେଜ୍ ହେଇଗଲା। ଆଉ ଯେଉଁ ବି ଗୋଟେ ଗୋଟେ ଉଠିଲା, ସେଗୁଡ଼ାକ ଭଲ ଫଳ ବି ହେଲାନି, ପରିବା ଜମା ହେଲାନି। ତ ସେଥିପାଇଁ ବାଧ୍ୟ ହେଇକି ମୁଁ ଏବେଠୁ ହେଉଛି ମାନେ ଅଫଲାଇନ୍ ହିଁ ଆଣିବା ଷ୍ଟାର୍ଟ କରୁଛି ସେବେଠୁ। ତ ସେଥିପାଇଁକା ଆମର ଆଉ ଅନଲାଇନ୍ ଅର୍ଡ଼ର ଚାଲିନି କି କୌଣସି ମଞ୍ଜି ମୁଁ ଅନଲାଇନ୍ରୁ ଅର୍ଡ଼ର କରେନି। ଯାହା ବି ମୋର ମଞ୍ଜି ଦରକାର, ଶାଗ ହଉ, ଧନିଆ ହଉ, ଯାହା ବି ହଉ, କେବଳ ମଞ୍ଜି ଯେଉଁ ମାନେ ଅଫଲାଇନ୍ରୁ ଯେଉଁଠୁ ଆଣେ ମଞ୍ଜି କଲେକ୍ଟ କରେ, ହଜବେଣ୍ଡ କଲେକ୍ଟ କରନ୍ତି, ତ ସେଠି ସେ ବୁଝିକି ଆଣନ୍ତି, ଯେମିତି କେଉଁଟା ବାରମାସୀ ଧନିଆ ଆଉ ହେଉଛି ସେମାନେ କହିଦେବେ। ତା ସହିତ ଟିକେ ହେଉଛି କେଉଁ ଗଛଟା ହେଉଛି ମାନେ ଖରାଦିନିଆ କେଉଁ ଗଛଟା ଲଗାଇଲେ ଭଲ ହେବ, ଯେମିତି ଗାଜର ଆଉ ମୂଳା ତା'ର ସିଜିନ୍ ଥାଏ ନା, ତ ସେମିତି ଟାଇପ୍ର ଏସବୁ ଗଛର ବି ସିଜିନ୍ ଥାଏ। ଶାଗର ବି ବିଭିନ୍ନ ସିଜିନ୍ ଥାଏ, କୋଶଳା ଶାଗର ବି ତା'ର ସିଜିନ୍ ଅନୁସାରେ ମଞ୍ଜି ମିଳେ। ତ ସେଥିପାଇଁ ସେମାନଙ୍କୁ ପଚାରିକି ବୁଝିକି ଭଲ ଭାବରେ ଆଣିବେ। ତ ସେଥିପାଇଁ ଏଇ ଭୁଲଟା କରୁଛନ୍ତି ବୋଲି ଆପଣଙ୍କର ମଞ୍ଜି ଗୁଡ଼ାକ ଭଲ ଡ୍ୟାମେଜ୍ ହେଇଯାଉଛି, ଭଲ ଉଠୁନି। କିନ୍ତୁ ଆପଣ ଅଫଲାଇନ୍ରୁ ଆଣନ୍ତୁ ଆଉ ଏଇଭଳି ଭାବରେ ବୁଝିକି ଆଣନ୍ତୁ ଭଲ ଭାବରେ, ଦେଖିବେ ବଢ଼ିଆ ଭାବରେ ଗଛ ଉଠିବ, ଗୋଟେ ବି ମାଡ଼ ଖାଇବନି, ଆଉ ତା ସହିତ ଗଛରେ ବହୁତ ବଢ଼ିଆ ଭାବରେ ଫଳ ହେବ, ପରିବା ବି ହେବ। ତ ମୁଁ ତ ଏଠି ଯେତିକି ବି ମୋର ଗଛ ଯେତିକି ବି ଯାହା ଲାଗିଛି, ଗଛ ହେଉ କିମ୍ବା ମଞ୍ଜି କଲେକ୍ଟ ଯାହା ବି କରେ, ମୁଁ ଅଫଲାଇନ୍ରୁ ଆଣୁଛି। ତ ଏଠାରେ ବିନ୍ସ ଆଉ ଝୁଡ଼ଙ୍ଗ, ଯେଉଁ ଝୁଡ଼ଙ୍ଗ ମୁଁ ଗୋଟେ ଗଛ ଆଣିଥିଲି ମୋର ଯେଉଁ ଖରାଟିଆ ଗଛ, ତ ତାକୁ ହେଉଛି ମୁଁ ହେଉଛି ପ୍ରତ୍ୟେକ ବର୍ଷ ହେଉଛି ଯାହାକି ମୁଁ ତା'ର ଗଛ ଯେତେବେଳେ ଲାଷ୍ଟ ହେଇ ଆସିବ ନା, ଗଛ ଦେଖିବି ଡ୍ୟାମେଜ୍ ହେଇ ଆସିଲା, ତ ସେଇ ପୋଜିସନ୍ରେ ମୁଁ ତା'ର ଗୋଟେ ମଞ୍ଜି ଛାଡ଼ିଦିଏ। ଗୋଟେ ମଞ୍ଜି ଛାଡ଼ିଦେଲେ ସେଇ ମଞ୍ଜି ପୁଣି ମୋର କଲେକ୍ଟ ହେଇକି ରଖିଦେବି, ତାକୁ ପୁଣି ଖରାରେ ଦେଇଦେଇକି ତାକୁ ସେଭ୍ କରିକି ଗୋଟେ ଡବାରେ ରଖିଦେବି ଷ୍ଟୋରେଜ୍ କରିକି। କିଛିଟା ପକାଇ ଦେଇଥିବି ଗ୍ରୋ ବ୍ୟାଗ୍ରେ, ଆଉ କିଛିଟା ଷ୍ଟୋରେଜ୍ କରିକି ରଖିଦିଏ, ଯେମିତିକା ପୁଣି ଗୋଟେ ମାସ ପରେ ପୁଣି ତାକୁ ପକାଇଦିଏ। ତ ବଢ଼ିଆ ଭାବରେ ମୋର ବି ସବୁବେଳେ 12 ମାସ ମୋର ଝୁଡ଼ଙ୍ଗ ହେଉଛି। ଆଉ ଝୁଡ଼ଙ୍ଗ କିନ୍ତୁ ମୋର ଏତିକି କଥା କ'ଣ, ଝୁଡ଼ଙ୍ଗ ମୁଁ ଜମାରୁ ବି ତରକାରୀ ଭଜା ମୋର ହେଉନାହିଁ, କାହିଁକିନା ମୁଁ କଞ୍ଚା ତ ଖାଇବାକୁ ମୋର ବହୁତ ପସନ୍ଦ। ମୁଁ ସେଥିପାଇଁକା ଧୋଇ ଦେଉଛି, ଧୋଇ ଦେଇକି ଛାତ ଉପରୁ ଯେତେବେଳେ ଯାଉଛି କଡ଼କଡ଼ କରିକି ଖାଇଦେଉଛି। ଏଇଟା ହେଲା ମୋର ୱିକ୍ ପଏଣ୍ଟ। ତ ଝୁଡ଼ଙ୍ଗ ସେଥିପାଇଁ ମୋରି ପାଇଁ ହିଁ ମୁଁ ଲଗାଏ। ଗାଜରଟା ମୋ ଝିଅ ପାଇଁ ଲଗାଏ, ମୋ ବେବି ପାଇଁ। ଆଉ ହେଉଛି ପିଜୁଳି ତ ଲାଗିଛି ମୋର। ହେଉଛି ମୁଁ ଏମିତି ଛାତ ଉପରୁ ଯେତେବେଳେ କାମ ଗଛ କାମ ହୁଏ ନା, ଟିକେ ଚୋବେଇ ଦିଏ, ପାଟିଟା ବି ଟିକେ ଏକ୍ସରସାଇଜ୍ ଟାଇପ୍ର ହେଇଯାଏ, ଆଉ ତା ସହିତ ମାଇଣ୍ଡ ଫ୍ରେଶ୍ ବି ହୁଏ, ଆଉ କାମ କରିବାକୁ ବି ମନ ବି ଲାଗେ। ତ ସେଥିପାଇଁ ଏସବୁ ପାଟି ଚାଖଣା ଗୋଟେ ଟାଇପ୍ର କୁହନ୍ତୁ, ସର୍ଟ ଟିଫିନ୍ ଭାବରେ। ତ ଏଇସବୁ ଗଛ ମୁଁ ଯେତିକି ବି ଲଗେଇଛି ହାଲକା ଭାବରେ କଞ୍ଚା ଖିଆ ପରିବା ନା, ତ ସେ ସବୁ ମୋ ପାଇଁ। ଆଉ ଯାହା ହେଉଛି କାବୁଲି ଚଣା ଯେଉଁ ଲଗେଇଥିଲି, ବାଦାମ ଲଗେଇଥିଲି, ଆଉ ତା ସହିତ ହେଉଛି ମଟର ଛୁଇଁ, ଆଉ ହେଉଛି ଲଗେଇଥିଲି ଯେଉଁ ଆମର ଗାଜର, ଏସବୁ ମୋର ବେବି ପାଇଁ। ଆଉ ଯେତିକି ମୋର ଝୁଡ଼ଙ୍ଗଟା ମେନ୍ କରି ମୋର ବହୁତ ପସନ୍ଦ ଝୁଡ଼ଙ୍ଗ। ମୁଁ କିଛି ବି ଗୋଟେ ବି ଆମର ମାନେ ରୋଷେଇ ଘରକୁ ଗୋଟେ ବି ଆସେନି, ସେ ଛାତ ଉପରୁ ହିଁ ମୁଁ ସବୁ ଫିନିଶ୍ କରିଦିଏ। ଆହୁରି କେତେ ସାରା ଝୁଡ଼ଙ୍ଗ ହେଇଛି ଦେଖନ୍ତୁ। ଆଉ ଏଠାରେ ହଜବେଣ୍ଡ ସବୁ ବିମ୍ସ ଗୁଡ଼ାକ ତାର କେୟାରିଂ ନେଉଛନ୍ତି। ତାର ପତ୍ର ଯେତିକି ବୁଢ଼ା ବୁଢ଼ା ପତ୍ର ସବୁ ନା, ଯେଉଁ ପାକଳ ପତ୍ର ହଳଦିଆ ପଡ଼େ ତଳ ସବୁ ପତ୍ର ଗୁଡ଼ାକ, ତ ସେ ପୁରୁଣା ପତ୍ର ଗୁଡ଼ା ଛିଡ଼େଇକି ସବୁ ବାହାର କରୁଛନ୍ତି, ତାକୁ କ୍ଲିନ୍ କରୁଛନ୍ତି। ତା ସହିତ ହେଉଛି ତାର ବହୁତ ବେବି ଲିଫ୍ ଗୁଡ଼ା ବାହାରୁଛି, ଦେଖନ୍ତୁ କେତେ ସାରା ନୂଆ କଲି ଦେଉଛି। ଫୁଲ ବି ଢେର ସାରା ଦେଖନ୍ତୁ ତାର ସବୁ, ତାର ତଳକୁ ଆପଣ ଦେଖୁଛେ ତ ଦେଖନ୍ତୁ ସବୁ ଡାଳ କିନାରେ ସବୁ ସିମ କ'ଣ ବିମ୍ସ କ'ଣ ସବୁଥିରେ ଦେଖନ୍ତୁ କେତେ ସାରା ଫୁଲ। ତୁଡ଼ି ସିମ ମାନେ ତୁଡ଼ି ସିମ ଏତେ ସାରା ହେଇଛି, ଗଛ ପୁରା ବାଙ୍ଗରା ବାଙ୍ଗରା ହେଇକି ଏତେ ହେଇଛି, ଆପଣ ବି ବିଶ୍ୱାସ କରିପାରିବେନି ଦେଖିଲେ। ଆଉ କାହିଁକିନା ବହୁତ ଛୋଟ ଛୋଟ 1 କିଲୋ ଗ୍ରୋ ବ୍ୟାଗ୍, ତା ଦେହରେ ଏତେ ସାରା ପରିବା ହେଉଛି। ତ ତାପରେ ବିନା ସାର ବିନା ବିଷରେ, ତ ଏଇଟା ହିଁ ତ ବହୁତ ବଡ଼ କଥା। ତ ମୋତେ ସେଥିପାଇଁକା ବହୁତ ଖୁସି ଲାଗେ, ବହୁତ ପସନ୍ଦ ବି। ସେଥିପାଇଁ ଭର୍ମି କମ୍ପୋଷ୍ଟ ବି ମୁଁ ସବୁବେଳେ ଆଭେଲେବୁଲ୍ ରଖେ ମୋ ପାଖରେ। ଯେମିତିକି 3-4ଟି ପୋଟ୍ରେ ମୁଁ ଭର୍ମି କମ୍ପୋଷ୍ଟ କରିଛି ଥର୍ମୋକୋଲ୍ ପେଟିରେ, ଆଉ କିଛିଟା ମୋର ଛୋଟ ବଗିଚାରେ ବି ପକାଉଛି, ଯେମିତି ପରିବା ଚୋପା। ତ ଯେତିକି ପରିବା ଚୋପା ଯାହା ବି ମୋ ଶାଶୁ ମା' ଯିଏ କି ମୋ ମା' ଯିଏ, ତ ମା' ହେଉଛି ପରିବା କାଟି ସାରିଲା ପରେ ଯାହା ବି ଚୋପା ସବୁ ବାହାରେ ନା, ଶାଗ ଚୋପା କି ଘାସ ମାସ ଏସବୁ ପୁରା ଚୁନ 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 କରି କାଟିଦେବେ। କାଟି ଦେଇକି ରଖିଥାନ୍ତି। ମୁଁ ତାକୁ ପାଣି ଆଉ ସେ ଯାହା ବି ପରିବା ଚୋପା ସବୁ ପକାଇ ଦେଇକି ମାଟି ଟିକେ ଗୋଡ଼େଇ ଦେଇକି ତା ଉପରେ ପାଣି ଢାଳିଦିଏ, ଯେମିତି ମୋର ବଢ଼ିଆ ଭାବରେ କମ୍ପୋଷ୍ଟ ହେଇଯାଏ। ତ ସେଥିପାଇଁକା ଆମର ଗଛଟା ଯେମିତି ଅର୍ଗାନିକ୍ ଭାବରେ ସେଥିପାଇଁ ହେଲ୍ଦି ଅଛି। ତ ଏଠାରେ ହଜବେଣ୍ଡ ଧନିଆ ବି କାଟିଦେଲେ। ଧନିଆ ମୋର ଗୋଟେ ଥର୍ମୋକୋଲ୍ ପେଟିରେ ପକାଇଛି, ଆଉ ଇଏ ହେଉଛି ଗ୍ରୋ ବ୍ୟାଗ୍ରେ ଗୋଟେ ପକାଇଛି, କାହିଁକିନା ହେଉଛି ଶୀତ ଦିନିଆ ଧନିଆ ଯେଉଁଟାକି ମୋର ଥର୍ମୋକୋଲ୍ ପେଟିରେ ଥିଲା ନା, ତ ଏବେ ଯାଇ ହିଁ ରହୁଛି। ତାର କେୟାରିଂ ଟିକେ ଅଲଗା ଭାବରେ ନେଇଥିଲି। ତ ଏବେ ହେଉଛି ଯେଉଁଟାକି ମୁଁ ଧନିଆ ପତ୍ର କାଟିଲି ନା, ଏଇଟା ହେଉଛି ମୋର ଖରାଟିଆ ଧନିଆ, ଯାହାକି ମଞ୍ଜି ଏବେ ନୂଆ କଲେକ୍ଟ କରିକି ପକାଇଛି। ଦେଖନ୍ତୁ ବିମ୍ସ ଯେତେବେଳେ ହଜବେଣ୍ଡ ଯେଉଁ କ୍ଲିନ୍ କଲେ ନା ଗଛ, ତ ବିମ୍ସ ଗୁଡ଼ା କିଛିଟା କାଟିଦେଲେ। ମୋତେ କହିଲେ ବିମ୍ସ ଗୁଡ଼ା ନେଇଯା ଭଜା କରିଦେବୁ, ଆଉ କାହିଁକିନା ଗଛ ଏବେ ହେଉଛି ତାକୁ ସବୁ କଟିଂ ହେବ, ପ୍ରୁନିଂ ହେବ, ତ ବିମ୍ସ ଗୁଡ଼ା ରହିଲେ ଭଲ ନୁହଁ। ତା ସହିତ ବର୍ଷା ହେଉଛି ନା, ପଚିଯିବ, ପୋକ ଲାଗିଯିବ, ସେଥିପାଇଁକା ମୁଁ ନେଇ ଆସିଲି। ଆଉ ହେଉଛି ଫୁଲକୋବି ଗୋଟେ ଦୁଇଟା ଥିଲା, ଫୁଲକୋବି ହେଉଛି ତ ଅଫ୍ ସିଜନ୍ ହେଇଗଲାଣି, କିନ୍ତୁ ଗୋଟେ ଥିଲା ତାକୁ ନେଇ ଆସିଲି। 3-4ଟା ଖାଇସାରିଛୁ, କିନ୍ତୁ ଆଉ ଗୋଟିଏ ବଳକା ଥିଲା, ତାକୁ ନେଇ ଆସିଲି। ଉଲକୋବି ନେଇ ଆସିଲି। ଆଉ ଏସବୁ ଦେଖନ୍ତୁ ପୁରୁଣା ଗଛର ବିଲାତି ଦେଖନ୍ତୁ କେତିକି ବାହାରିଲା। ଆଉ ଉଲକୋବି ସବୁ ଦେଖନ୍ତୁ ବାହାରୁଛି ବି କେତେଟା। ଉଲକୋବି ବେଶୀ ନାହିଁ, ଅଳ୍ପ ଅଛି, ବେଶୀ ଗଛ ନାହିଁ। ଉଲକୋବି ଏବେ ବଢ଼ିଆ ଲାଗୁଛି। ଆପଣ ଭାବୁଥିବେ ବୁଢ଼ା ହେଇଥିବ କି କ'ଣ, କିନ୍ତୁ ଜମା ବୁଢ଼ା ହେଇନି, ବଢ଼ିଆ ଭାବରେ କଅଁଳିଆ ଅଛି ଆଉ ବାସ୍ନା ବହୁତ ବଢ଼ିଆ ଅଛି। ବିଲାତି ଦେଖନ୍ତୁ ସବୁ ଆହୁରି କେତେ ସାରା ତୋଳା ଚାଲିଛି। ବିଲାତି, ବିମ୍ସ, ପଟକା ସିମ ବାହାରିଲା, ଆଉ ସେ ଡାଲରେ ତୁଡ଼ି ସିମ, ତ କେତେ ସାରା ଦେଖନ୍ତୁ ପରିବା। ଆହୁରି ଖରାଦିନର ପରିବା ଆଗକୁ ଢେର ସାରା ଲାଗିବ। ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, କ'ଣ କ'ଣ ଲଗାଉଛି ଆପଣଙ୍କ ସହିତ ଟିପ୍ସ ବି ସେୟାର କରିବି, ଆଉ ଗଛ କ'ଣ ଲଗାଉଛି ଆପଣଙ୍କ ସହିତ ସେୟାର କରିବି। ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ଜଲ୍ଦି ଜଲ୍ଦି କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ ଆଉ ନୂଆ ଟିପ୍ସ ସହିତ।